ଜୟ ଜଗନ୍ନାଥ। ଯାହା ଗୋଟେ ଖୁସି ଲାଗିଲା, ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲେ ସାଙ୍ଗେ ସାଙ୍ଗେ ଆଜି କାର୍ଯ୍ୟ କରି ଦେଖାଇଲେ। ପୁରା ଓଡ଼ିଶା ସାରା ଖୁସି। କହିଥିଲେ ଯେ ଚାରିଦ୍ୱାର ଖୋଲିବ, ଶପଥ ନଉ ନଉ ଚାରିଦ୍ୱାର ଖୋଲିବ। ସକାଳୁ ସକାଳୁ ଖୋଲିଗଲା ଚାରିଦ୍ୱାର। ଲୋକମାନେ ଯେଉଁଭଳିଆ ଖରାରେ 2 କିଲୋମିଟର ଲାଇନ୍ ଲଗାଉଥିଲେ, ବର୍ତ୍ତମାନ ଚାରିଦ୍ୱାର ଖୋଲିବା ଦ୍ୱାରା ସମସ୍ତେ ଖୁସି, ସମସ୍ତେ ପୁରା ଆନନ୍ଦିତ। ଆମେ ଯାଇଥିଲୁ ପୁରୀ, ଦେଖିଲୁ, ସମସ୍ତେ ଖୁସି ଆନନ୍ଦିତ। ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ନିଜେ ସେଠି ଦେଖିଲେ, ଚାରିଦ୍ୱାର ଖୋଲିକି ଆସିଲେ। ଆଗରୁ 25 ବର୍ଷ ଗୋଟେ ସରକାର ରହିଲା, ଗୋଟେ ଚାରିଦ୍ୱାର ଖୋଲି ପାରିଲାନି। ଲୋକମାନଙ୍କୁ ହେଇ ଖରାରେ ଲାଇନ୍ ଲଗେଇ ପଡ଼ୁଥିଲା, ଏଇ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ଯାହା ଗୋଟେ ଖୁସି ଲାଗିଲା, ଓଡ଼ିଶାବାସୀ ସମସ୍ତେ ଖୁସି। ଏଇ ଯେଉଁ ହେଇଛି ଚାରିଦ୍ୱାର ଖୋଲିଛି ଜଗନ୍ନାଥଙ୍କର, ସମସ୍ତେ ଖୁସି ଅଛନ୍ତି। ନିହାତି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 100 ଦିନ ଭିତରେ ଟୋଟାଲ କାର୍ଯ୍ୟ ହେଇଯିବ। ଚାଷୀମାନଙ୍କ ପାଇଁ କ'ଣ ଥିଲା? ଗଧଳିଆ ଖଟୁଥିଲେ, 1800 1900 ଏଭଳିଆ କୁଇଣ୍ଟାଲ ଧାନ ବିକନ୍ତି, 2000 ଭିତରେ, 2000 ଉପରକୁ ଉଠିନଥିଲା। ବର୍ତ୍ତମାନ 3100 ଉପରେ ଯାହେଲେ ଧାନ କୁଇଣ୍ଟାଲ ଆମର ରହିବ। ସୁଭଦ୍ରା ଯୋଜନା କହିଛନ୍ତି, ସବୁ ମହିଳାମାନଙ୍କୁ ମିଳିବ, ତାଙ୍କର ହକ୍ ମିଳିବ। ଯେଉଁଟା ପ୍ରତିଶ୍ରୁତି ଦେଇଛନ୍ତି, 100 ଦିନ ଭିତରେ କାର୍ଯ୍ୟକାରୀ ନିଶ୍ଚିତ ହେବ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ବିଶ୍ୱାସ କରୁଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ବହୁତ ବିଶ୍ୱାସ କରୁଛୁ। ନିହାତି ଜଣେ ଅଛନ୍ତି, ମୁଁ ଯେହେତୁ 25 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ତ ନିହାତି ସମ୍ମାନ ଦେବା ଦରକାର ନା, ସେଇଟା ନିହାତି। ହଁ, ନାଇଁ, ନିହାତି ବର୍ତ୍ତମାନ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସମ୍ମାନ ତ ଦେବା ଦରକାର। ପ୍ରଧାନମନ୍ତ୍ରୀଙ୍କର ସେଇଟା ତ ଭଲ ଗୁଣ, ସେଥିପାଇଁ ତ ସେ ଜିତୁଛନ୍ତି। ସବୁ ଲୋକ ସମ୍ମାନ ଦେଉଛନ୍ତି, ରେସପେକ୍ଟ ଦେଉଛନ୍ତି। କ'ଣ ହାରିଗଲା ବେଳେ ତାକୁ ସମ୍ମାନ ଦେବେନି? ପ୍ରଧାନମନ୍ତ୍ରୀଙ୍କର ସେଇଟା ଭଲ ଗୁଣ, ସମସ୍ତେ ସମ୍ମାନ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଇଛନ୍ତି, ସେଇଟା ଓଡ଼ିଶାରେ ପ୍ରଶଂସା। ନ ଡାକିଥିଲେ, ସମ୍ମାନ ନଥିଲେ ଲୋକ ତ ନିନ୍ଦା କରିବେ। ଯେହେତୁ ସେ ଏତେ ଦିନ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ସମ୍ମାନ ଦେଇଛି ମୋଦି, ସେଥିପାଇଁ ମୋଦିଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। ଖଣ୍ଡପଡ଼ା ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି ବର୍ତ୍ତମାନ, କିଛି ବିଜେଡ଼ି କର୍ମୀ ଯେ କହୁଛନ୍ତି ଯେ ଆମ କର୍ମୀକୁ ଝାଳ ବହିଲେ ଆମେ ରକ୍ତର ଜବାବ ଦେବୁ, ସେଇଟା ଦୁଷ୍ମନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶୋଭା ଦେନି। ଦୁଷ୍ମନ୍ତ ସ୍ୱାଇଁଙ୍କ ପାଟିରେ କଥା କେବେ ବାହାରିବନି। ହଁ, ସେମାନେ ସେଭଳିଆ କହୁଛନ୍ତି, କିନ୍ତୁ ଦୁଷ୍ମନ୍ତ, ଏଇଟା ହେଉଛି ଖଣ୍ଡପଡ଼ା ମାଟି, ଏଇଟା ହେଉଛି ନୀଳମାଧବଙ୍କର ମାଟି, ପଠାଣି ସାମନ୍ତଙ୍କ ମାଟି, ଏଇଟା ହେଉଛି ରାଜା ମହାରାଜା ଥିଲେ ଆମର ନଟବର ସିଂ, ତାଙ୍କ ପୁଅ ହରିହର ସିଂ, ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି ଆମର ରାଜା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ତାଙ୍କ ପୁଅ ଅଛନ୍ତି ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ। ଏମାନଙ୍କ ମାଟିରେ ଏଭଳିଆ ରକ୍ତ ବୋହିବା କଥା ଶୋଭା ଦିଏନି। କେହି ଏଇ କଥାକୁ ସମର୍ଥନ କରିବେନି। ଏଇଟା କହିବା ଦ୍ୱାରା ତାଙ୍କର ଭୋଟ କମୁଛି, ଏଥିରେ ଭୋଟ ବଢ଼ୁନି। ଆପଣ ଭାବୁଥିବେ ଭୋଟ ବଢ଼ୁଛି ବୋଲି, ବାହାଦୁରୀ ଦେଖାଉଛନ୍ତି କହିକି, ବିଲକୁଲ ନୁହେଁ। ଏଇ ହଣା କଟା ରକ୍ତ କଥା କହିଲେ ଭୋଟ ଖଣ୍ଡପଡ଼ା ମାଟିରେ କମିଯିବ, କେବେ ହେଲେ ବଢ଼ିବନି। ହଜାରେ ପଇସା ବାଣ୍ଟିଲେ ବି କିଛି କାମ ଦେବନି। ବହୁତ ଜଲ୍ଦି 2ରୁ 3 ଦିନ ଭିତରେ ଦୁଷ୍ମନ୍ତ ଭାଇ ବହୁତ ଆକ୍ଟିଭ ହେଇଯିବେ। ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି, ସବୁ ଲୋକମାନେ ଦେଖିବା ପାଇଁ ବ୍ୟାକୁଳ ହେଲେଣି। ବହୁତ ଜଲ୍ଦି ଆକ୍ଟିଭ ହେଇଯିବେ ଏବଂ ଖଣ୍ଡପଡ଼ା ମାଟିରେ ଯେଉଁ ଯେଉଁ କଥା ଦେଇଛନ୍ତି ତୁରନ୍ତ କାମ ଆରମ୍ଭ କରିଦେବେ। ଯେଉଁଟାକି ଆମର 25 ଫାଷ୍ଟ ଦେଇଛନ୍ତି ଖଣ୍ଡପଡ଼ା ଦଶପଲ୍ଲା ରାସ୍ତା ବ୍ରିଜ୍, ସେଇଟା ବି ବ୍ରିଜ୍ କାମଟା ହେବ, ମେଡ଼ିକାଲ କାମ ହେବ, ସ୍କୁଲ ଗୁଡ଼ାକର ସବୁ କେଚଡ଼ା ହେଇ ପଡ଼ିଛି ତାର ସଂଶୋଧନ ହେବ, ସବୁ ଜିନିଷ ଭଲ କାର୍ଯ୍ୟ ହେବ ଆମେ ଆଶା କରୁଛୁ। Thank you.